ନିକଟରେ ଯେଉଁ ତିନି ଜଣ ଯୁବତୀଙ୍କର ଭିଡ଼ିଓ ଭାଇରାଲ ହୋଇଛି, ଜଣେ ଭିଡ଼ିଓରେ ଦେଖାଯାଉଛି ଯେ ଜଣେ ନିଜ ଇଚ୍ଛାରେ ଖୁସିରେ କରୁଛନ୍ତି ଭିଡ଼ିଓଟି, ଆଉ ଜଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ସେ ନିଜେ କହୁଛନ୍ତି ଯେ ମୁଁ ବାକାଡ଼ି ଲେମନ ମଦ ପିଇଛି। ଆଉ ଥାର୍ଡ଼ ପର୍ସନଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଶୁଣିବାକୁ ମିଳୁଛି ଯେ ସେ ପୁଅକୁ ଧୋକା ଦେଲା ପରେ ଅନ୍ୟ ଗୋଟେ ପୁଅ ପାଖକୁ ଗଲା ପରେ ସେ ପୁଅଟି ରାଗିକି ଭିଡ଼ିଓ ଭାଇରାଲ କରିଛି। ତାକୁ ନେଇ କ'ଣ କହିବେ? ତିନିଟା ଯାକ ଚିତ୍ର ଅଲଗା।
ଫାଷ୍ଟ ଅଫ୍ ଅଲ୍ ଆଜ୍ଞା, ମୁଁ ଏଇ ଝିଅମାନଙ୍କୁ କହିବି, ମାନେ ଖରାପ ଭାବିବେନି, ଖାଣ୍ଟି ଓଡ଼ିଆରେ ଏମାନେ ଗୋଟେ ଗୋଟେ ଛ। କାହିଁକି ନା ଏଠି ଆମେ ବି ଖରାପ ହେଇକି ବାଟ ଚାଲିପାରୁନୁ। ଏଠି ଯେଉଁମାନେ ତମେ ଆଉଛ ଗୋଟେ ଗଣମାଧ୍ୟମ, ତମେ ଗୋଟେ ଏବେ ଗଣମାଧ୍ୟମକୁ ଏମାନେ ୟୁଜ୍ କରୁଛନ୍ତି, ଏମାନେ ଏବେ ମିଡ଼ିଆକୁ ୟୁଜ୍ କରୁଛନ୍ତି। ଡେଫିନେଟଲି ତମେ ଏଠି ଯାଉଛ, ତମ ମନ କ'ଣ ନଥିଲା ନା ତମ ମନ କ'ଣ? ଏଠି ଯେଉଁ ଏଇ ଯେଉଁ ଝିଅମାନଙ୍କୁ କହିବି ଖାଣ୍ଟି ଓଡ଼ିଆରେ, ତମେ ଯେଉଁ ଏ ଛ କାମ କରୁଛ, ଏଠି ବାପା ମାଆଙ୍କ ଇଜ୍ଜତ ନିଶ୍ଚୟ ଯାଉଛି। ଟୋକାର ମୁହଁ ଲୁଚି ଯାଇଛି, ତମେ ଏଠି ଏନ୍ଜୟ କରୁଛ। ସେଇ ଯେଉଁ ଇନଫ୍ଲୁଏନ୍ସରକୁ କହିବି, ଏଇ ଯେଉଁମାନେ ବି ଟିଭି ମିଡ଼ିଆରେ ଆସିକି ଯେଉଁ ବେଲଜ୍ଜାଣିର କାମ କରୁଛନ୍ତି, ଏ ଯେଉଁ ମିଡ଼ିଆରେ ବାଇଟ୍ ଦେଉଛ, ତମମାନଙ୍କ ପାଇଁ ଏବେ କେତେଟା ଝିଅ ଖରାପ ହେଉଛନ୍ତି। ଏବେ ଝିଅମାନଙ୍କୁ ଆଜ୍ଞା, ଏଇ ଝିଅମାନଙ୍କ ପାଇଁ ଏବେ ଅଧା ଝିଅ ବାହା ହେଇପାରିବେନି, ଜାଣିଛନ୍ତି ଏବେ? କାହିଁକିନା ଏବେ ଦେଖନ୍ତୁ, ପ୍ରସ୍ତାବ ପଡ଼ିଲେ ଏବେ କହିବେ କି ଇଏ ବି ତା ଭିତରୁ ଗୋଟେ ସତ ନିଶ୍ଚୟ ଭାବେ। ତ ଏଠି ମୁଁ କହିବି, ପୁଅମାନଙ୍କୁ ଦୋଷ ଦେବା ପୂର୍ବରୁ ତମେ ଝିଅମାନ କେତେ ସଜାଗ। ମୁଁ ଗୋଟିଏ ଭିଡ଼ିଓ ଆଜ୍ଞା ଦେଖିଥିଲି, ଆଉ ଗୋଟେ ଯେଉଁ ସେ ସନମ ପ୍ରିୟଙ୍କା ଯିଏ ଯେଉଁ ଇନଫ୍ଲୁଏନ୍ସର, ତାର ଦେଖିକି ମାନେ ବହୁତ ଖରାପ ଲାଗୁଛି। ମାନେ ବାପା ମାଆକୁ ତମେ ତଳି ତଳାନ୍ତ କରିଦେଉଛ। ତମେ ପାଠ ପଢ଼ୁଛ, ଇନଫ୍ଲୁଏନ୍ସର ହେଉଛ, ନାଚୁଛ, ଥେଇ ଥେଇ ହେଉଛ, ଟୋକାମାନଙ୍କ ସହିତ ପୁରା ଭିଡ଼ିଓ ବନଉଛ, ପୁରା କପଲ୍ସ ଭିଡ଼ିଓ, ତାପରେ କ'ଣ ଭାଇରାଲ। ଏତେ ଅଭଦ୍ରାମିରୁ ସୀମାହୀନ। ତମକୁ ଟୋକାମାନେ ଡାକୁଛନ୍ତି ଭିଡ଼ିଓ କଲ୍କୁ, ତମକୁ ଭିଡ଼ିଓ କଲ୍ରେ ଡାକୁଛନ୍ତି କି? ମୋର ଖାଣ୍ଟି ଓଡ଼ିଆ, ଆଉ ଆଜି ମୁଁ ଆଜି ଗଣମାଧ୍ୟମ ସାମ୍ନାରେ ମୋ ପାଟି ରୋକୁନି। କାହିଁକି ଏମାନଙ୍କୁ କ'ଣ ଏଇ ଯେଉଁ ଟୋକାମାନେ ଡାକୁଛନ୍ତି, ତମେ ଭିଡ଼ିଓ କଲ୍ରେ ଆସ। ଜଣଙ୍କର ଯଦି ଇଚ୍ଛା ନଥିବ କେମିତି ଗୋଟେ ହାତରେ କ'ଣ ତାଳି ବାଜେ?
ଶୁଣିବାକୁ ମିଳୁଛି ଯେ ପ୍ରିୟଙ୍କା ସନମ ପୁଅଟିକି କୁଆଡ଼େ ଧୋକା ଦେଇଛନ୍ତି ବୋଲି ପୁଅଟି ରାଗିକି ଭିଡ଼ିଓଟି ଭାଇରାଲ କରିଛି।
ଏରା ସବୁ ବଦମାସ କଥାବାର୍ତ୍ତା। ତା ମୁହଁର ଏକ୍ସପ୍ରେସନକୁ ଦେଖ, ସମସ୍ତଙ୍କର ଦେଖନ୍ତୁ।
ମ୍ୟାଡ଼ାମ, ଯୋଉ ରୁମରେ ଯାହା ବି କାମ କରୁଛନ୍ତି, ସେ ଭିଡ଼ିଓ କାହିଁ କରୁଛନ୍ତି, କାହିଁ ଭାଇରାଲ ହେଉଛି କ'ଣ?
କହିଲି ପରା, ଆଙ୍କର ଯେଉଁ ଏସବୁ ଯେଉଁ ଇଏ ଯେଉଁ ଖରାପ ନୀତି ଯେଉଁଟାକୁ କୁହନ୍ତି ଖାଣ୍ଟି ଓଡ଼ିଆରେ, ତ ମୁଁ କହିପାରିବିନି, ଏତେ ବି ଅଭଦ୍ର ନୁହଁ ଯେ ରେସପେକ୍ଟ ଗଣମାଧ୍ୟମ ସାମ୍ନାରେ ମୁଁ ଏରା କହିବି। ଏମାନଙ୍କର ଯେଉଁ ଗୁଣ ଆଉ ଏ ଯେଉଁ କନ କନ ନୀତି ଆଜି ଏଇ ଜିନିଷଟା କରିଛି। କାହିଁକିନା ଏମାନେ ଜଣକୁ ତମେ ବିଶ୍ୱାସ କରୁଛ, ଭଲ ପାଉଛ, ଏଇଟା ପ୍ରେମ ନୁହଁ ଆଙ୍କର, ଏଇଟା ଶାରୀରିକ ସମ୍ପର୍କର ଲାଳସା।
ସେ ଭିଡ଼ିଓ ରଖିକି କ'ଣ କରିବେ? ଭିଡ଼ିଓ କରୁଛନ୍ତି କ'ଣ ପାଇଁ ସେ ଭିତରେ?
ସେଇଟା ଆଜ୍ଞା ଆପଣ ଜାଣିପାରୁଥିବେ, ଏମାନଙ୍କର ଗୋଟେ ଯେଉଁ ଚାଲିଛି ତାଙ୍କର ଗୋଟେ ପ୍ଲେ ଗେମ୍ ଭଳିଆ ଗୋଟେ ଇଏ। ଝିଅମାନେ ଭାବୁଛନ୍ତି ମାନେ ଏତେ ମାନେ ସେ ଭିଡ଼ିଓ ଦେଖି ଏତେ ଆମକୁ ଅଭଦ୍ର, ମାନେ ଏତେ ମାନେ ନିଜକୁ ଲଜ୍ଜା ଲାଗୁଛି। ତମେ ମାନେ ଏତେ ତଳକୁ ଖସୁଛ କେମିତି? ଗୋଟେ ଗୋଟେ ନାଁ କମଉଛ। ଯେମିତି ସେ ଭାଇମାନେ ବାଇଟ୍ ଦେଉଛନ୍ତି, ଫେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁକୁ ଏଠି ଠେସ୍ ଭ୍ୟାଲୁ କରିଦେଲା, ବାସ୍ କାମ ଶେଷ। ଏବେ ଏ ଦୁନିଆରେ ତମେ ବଦନାମ।
ମ୍ୟାଡ଼ାମ, ବହୁତ
ଏଠି ଏମାନେ କ'ଣ ବଦନାମ, ତାଙ୍କ ବାପା ମାଆଙ୍କୁ ଫେସ୍ କରିବାକୁ ପଡୁଛି ସବୁ କିଛି।
ନିଶ୍ଚୟ ଏଠି ଏମାନେ ତଳକୁ ଗଲେ ବାପା ମା ନିଶ୍ଚୟ ଭାବେ ସୁନିଶ୍ଚିତ ଏଠି ଫେସ୍ କରୁଛନ୍ତି। ଏବଂ ଏଠି ବାପା ମା ତଳ ମାନେ କେଉଁଦିନ ସୁଇସାଇଡ଼ କରିଦେବେ ଏଇ ଯେଉଁ ଛତରଖିଆ ଛୁଆମାନଙ୍କ ପାଇଁ। ନା ଏ ଟୋକାଙ୍କୁ କହିବ, ଏ ଝିଅଙ୍କୁ, ଏ ଝିଅ ପୁଅ ଦୁଇଟା କେହି କାହାକୁ କମ୍ ନୁହଁ। ଆଉ ଏମାନେ ଯଦି ଏମିତି କରୁଛନ୍ତି, ଖାଲି କାହିଁ ଆଜ୍ଞା ପୁଅ ଆରେଷ୍ଟ ହେବ? ପୁଅ ନୁହଁ, ତା ସହିତ ଏ ଝିଅକୁ ବି ସାମିଲ କରନ୍ତୁ, ଆରେଷ୍ଟ କରନ୍ତୁ, ଝାଡ଼ପଡ଼ା ପଠାନ୍ତୁ। ଝିଅର ଯେତିକି ଭୁଲ, ଝିଅ ବି ଆଜ୍ଞା ଏନ୍ଜୟ କରୁଛି। ଝିଅର ଯେତିକି ଭୁଲ, ପୁଅର ସେତିକି ଭୁଲ। ଆଉ ଏ ଝିଅ ପୁଅ ଦୁଇଟାକୁ ସିଧା ଫରୱାର୍ଡ଼ କର, ନହେଲେ ଆମ ହାତରେ ପଠାଅ, ସିଧା ମାଡ଼ ଦରକାର ଏମାନଙ୍କୁ।
ମ୍ୟାଡ଼ାମ ବହୁତ ମ୍ୟାଡ଼ାମ, ବହୁତ ପରିଶ୍ରମ କରି ନିଜର ଫଲୋଅର୍ସ ବଢ଼ଉଛନ୍ତି, ସାମାନ୍ୟ ଭୁଲ ପାଇଁ ସେ ପୁରା ତଳିତଳାନ୍ତ ହେଇଯାଉଛନ୍ତି।
ନା ପୁରା ତଳିତାଳନ୍ତ। ତମର ଯଦି ଏତେ ଲାଳସା, ଏତେ ଯଦି ଶାରୀରିକ ସମ୍ପର୍କ ଇଚ୍ଛା, ତମ ଭିଡ଼ିଓରୁ ଆଜ୍ଞା କ'ଣ ମିଳୁଛି? ତମେ ସହଜେ ବାପା ମାଆଙ୍କ ଇଜ୍ଜତକୁ ପକେଇ ସାରିଲଣି, ଯାହାକି ତମ ପୁରା ଓଡ଼ିଶା ଏବେ ବଦନାମ, ପ୍ରତ୍ୟେକଟି ଝିଅ ବୋହୂମାନେ ବଦନାମ। ଏବେ କାହାକୁ ପ୍ରସ୍ତାବ ମିଳିବନି ଆଉ।
ମ୍ୟାଡ଼ାମ, ମଝିରେ ଆପଣଙ୍କର ଗୋଟେ ଛୋଟିଆ, ଆପଣ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଥିଲେ, ସେ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ।
ଆଜ୍ଞା।
ସେମାନେ ଏଇ ଯୋଉ ପିଲାମାନେ ଭାଇରାଲ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି ଯୋଉ ନାରୀଟେ ଗୋଟେ ସାମ୍ନାକୁ ଆସିଲା, ଲଢ଼େଇ କଲା, ତାର ଏମିତି କୌଣସି ଗୋଟେ ଭିଡ଼ିଓ ଦେଖି ଭାଇରାଲ।
ନିହାତି ଏମାନେ ସେ ଏଠି ଆମ ଦେଖନ୍ତୁ, ଏଠି ସେ ଏତେବେଳେ ଏବେ ଦେଖନ୍ତୁ ମୁଁ ଏବେ କ'ଣ କାମ କରୁଛି, ଯେତେବେଳେ ସେଇ ଭିଡ଼ିଓଟା ମୋର ପୁଣି ରୋଷ୍ଟିଂ ଆପଣମାନେ ପଚାରନ୍ତି, ପୁଣି ରୋଷ୍ଟିଂ ହେବେ ବି।
ଆପଣଙ୍କୁ କେମିତି ଲାଗିଥିଲା ସେଇ ଟାଇମରେ ଯେତେବେଳେ ଆପଣଙ୍କ
ଏବେ ତ ରୋଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଉ କିଛି ମାନେ ଭଲ ଭାଇମାନେ, ରୋଷ୍ଟିଂ ଭାଇମାନେ ଜାଣି ଶୁଣିକି ଏବେ ଠିକ୍ଠାକ୍ ଅଛନ୍ତି। ତ ଏତିକି ମୁଁ କହିବି, ଏ ଯେଉଁ ଭିଡ଼ିଓଟା ଭାଇରାଲ କଲେ, କେଉଁ ଦିନର ଭିଡ଼ିଓ, କ'ଣ ଭିଡ଼ିଓ, ସେଇଥିପାଇଁ ତ କହୁଛି ଏମାନଙ୍କ ପାଇଁ ଆମେ ବି ଲଜ୍ଜାଜନକ। ମୁମ୍ବାଇ ସହରରେ ଦେଖୁଥିବେ ସମାଜସେବୀମାନେ କ'ଣ କ'ଣ ପିନ୍ଧିକି ଲୋକଙ୍କ ସେବା କରୁଛନ୍ତି କି ଆମେ କାଉନସିଲିଂ ନିଶ୍ଚୟ ସିଭଲେସ୍ ବ୍ଲାଉଜ ପିନ୍ଧିକି ସିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସବୁ ଜିନିଷ ତାଙ୍କର ଚାଲିଛି।
କ'ଣ ପିନ୍ଧୁଛନ୍ତି?
ମାନେ ଏଠି ନା ବ୍ରଡ୍ ମାଇଣ୍ଡେଡ୍ ଅଛନ୍ତି, ଟିକିଏ କ'ଣ ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ ଭାଇରାଲ।
ଯିଏ ସମାଜ
ଓଡ଼ିଶାରେ କ୍ରିଟିକାଲ ସିଚୁଏସନ୍, କ୍ରିଟିକାଲ ଲୋକମାନେ ଅଛନ୍ତି।
ମ୍ୟାଡ଼ାମ, ଯିଏ ସମାଜ ସେବା କରିବ ସେ କ'ଣ ହଟ୍ ପ୍ୟାଣ୍ଟ ପିନ୍ଧି ପାରିବନି?
ଦେଖନ୍ତୁ, ପିନ୍ଧିପାରିବ ସେଇଟା। ମୁଁ ତ ଆଜ୍ଞା ରାସ୍ତାରେ ପିନ୍ଧିକି ବୁଲି ନଥିଲି, ମୁଁ ତ ରାସ୍ତାରେ ପିନ୍ଧି ନଥିଲି ଆଜ୍ଞା। ମୁଁ ଘରେ ପିନ୍ଧିଥିଲି କି ଘରେ ମୁଁ ରିଲ୍ସ ବନେଇଥିଲି, ସେଇଟା ବି ମୋ ନୂଆ ବାହାଘର ବେଳେ କି ମୋର ବାଡ଼ୁଅ ଟାଇମ୍ରେ। ଏବେ କ'ଣ କରୁଛି ସେଇଟା ଆଜ୍ଞା ଦେଖନ୍ତୁ। ଏଇ ଯେଉଁ ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଉଛି, ଏମାନଙ୍କର ପ୍ରତ୍ୟେକଟି ନାରୀ ଜାତି ବଦନାମ। ନା ଆକୁ ପ୍ରସ୍ତାବ ମିଳିବ, ନା ଆଗକୁ କିଏ ଝିଅମାନଙ୍କୁ ବାହା ହେବ। ଯଦି ଝିଅମାନେ ଏମିତିକା ଟାଇପ୍ର ବ୍ୟବହାର କରିକି, ଏମିତିଆ ଅଙ୍ଗ ପ୍ରଦର୍ଶନ କରିକି ଭିଡ଼ିଓ କଲ୍ରେ ଯଦି ଏତେ ଉତୁରିବେ, ତାହେଲେ ଏମାନଙ୍କ ପାଇଁ କେଉଁଠୁ ପ୍ରସ୍ତାବ ଆଜ୍ଞା ଆସିବ?
ମ୍ୟାଡ଼ାମ, ସେ ଝିଅକୁ କାହିଁକି ଡାକିକି ପଚରା ଉଚରା କରାଯାଉନି? କେବଳ ପୁଅକୁ ଆରେଷ୍ଟ କରିକି ଗଣମାଧ୍ୟମ ସାମ୍ନାରେ ଫେସ୍ ରିଲିଜ କରାଯାଉଛି।
ବାସ୍, ଏଠି ମୁଁ ତ କହିବି, ଯଦି ଭାଇରାଲ ହେଉଛି, ଝିଅ ବି ସେଠି ଖୁସି ଅଛି। ଏଠି ଦୁଇ ଜଣକୁ ପଚରା ଉଚରା ଦରକାର ଆଉ ଦୁଇ ଜଣ ଆରେଷ୍ଟ ହେବା ଦରକାର। ଯଦି ଏ ଦୁଇ ଜଣ ହେବେନି, କାଲି ଏ ଝିଅ ଯଦି ଆ ସହିତ ଭାଇରାଲ ହେଇଛି, କାଲି ଆଉ କାହା ସହ ଭାଇରାଲ ହେବ, ତା ସହିତ ସେୟା କରେ, ସେ ପୁଅ ବି ଆରେଷ୍ଟ ହେବ। କାହିଁ ଜଣକୁ କାହିଁ, ଦୁଇ ଜଣ ଆରେଷ୍ଟ ହୁଅନ୍ତୁ, ଦୁଇ ଜଣକୁ ପଚରା ଉଚରା ହୁଅନ୍ତୁ।
କମ୍ ଦିନର ପ୍ରେମ, ପ୍ରେମ ପରେ ଶାରୀରିକ ସମ୍ପର୍କ, ତାପରେ ବିଚ୍ଛେଦ। ଆଉ ଏ ଯୋଉ କମ୍ ଦିନରେ ଓୟୋ ପଳେଇବା ମ୍ୟାଡ଼ାମ କାହିଁକି? ଆପଣ ଜଣେ ନାରୀ ନେତ୍ରୀ, ସମାଜ ସୁଧାରକ, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଏଇଟା ନିଶ୍ଚୟ ଭାବେ ଆପଣମାନଙ୍କ କଥାରେ ମୁଁ ସହମତ ଅଛି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଆଜ୍ଞା, ସେ ହୋଟେଲର ଭାଇରାଲ, କ'ଣ କଣ୍ଟେଣ୍ଟ ବାଲାଙ୍କର ଭାଇରାଲ, ଇନଫ୍ଲୁଏନ୍ସର ମାନଙ୍କର ଭାଇରାଲ, ଯେଉଁମାନେ ଗୋଟେ ତମେ ଗୋଟେ ଷ୍ଟୋରି ବନଉଛ, ଷ୍ଟୋରି ଦେଖାଉଛ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ତମମାନଙ୍କର ଯଦି ଭିଡ଼ିଓ ଭାଇରାଲ ହେବ, ଯଦି ତମେମାନେ ଏଇ କମ୍ ଦିନରେ ଭଲ ପାଇବ, ତାପରେ ଶାରୀରିକ ସମ୍ପର୍କ ରଖିବ, ତାପରେ ହୋଟେଲ ଯିବ, ତାପରେ ୟୁଜ୍ ହେଇକି ଗଣମାଧ୍ୟମ ସାମ୍ନାକୁ ଏଇ ଯେଉଁ କପଡ଼ା ପିନ୍ଧିକି ଏଇ ଯେଉଁ ଝିଅମାନେ ଆସିକି ଦେଖାଉଛନ୍ତି, ୟାର ମାନେ କ'ଣ? ତମେ ପୋଲିସ ଷ୍ଟେସନ ଯାଉନ? ମୋର କହିବା ମୁତାବିକ ତମକୁ ଯଦି କିଏ ହଇରାଣ କଲା, ଯଦି କେଉଁ ପୁଅ ତମ ସହିତ ଶାରୀରିକ ସମ୍ପର୍କ ରଖିଲା, ଯଦି ତମକୁ ହୋଟେଲ ରୁମ୍କୁ ନେଲା, ଖାଲି କ'ଣ ତାର ଭୁଲ? ଖାଲି କ'ଣ ସେଇ ଟୋକାର ଭୁଲ କି ଆଜ୍ଞା? ଏ ଝିଅମାନେ କ'ଣ ଛୋଟ ପିଲା? ତମକୁ ସାଙ୍ଗେ ସାଙ୍ଗେ ଭଡ଼କେଇ ଦେଉଛନ୍ତି, ତମେ ଓୟୋ ହୋଟେଲକୁ ପଳାଉଛ, ତମେ କ'ଣ ଆଧାର କାର୍ଡ଼ ଦଉନ? ଏଇ ଝିଅମାନଙ୍କୁ ମୁଁ କହିବି, ଯେଉଁମାନେ ରେପ୍ କେସ୍ର ଦଫା ଲଗାଉଛନ୍ତି, ଯେଉଁମାନେ କହୁଛନ୍ତି କି ଆମକୁ ଗଣ ଦୁଷ୍କର୍ମ ହେଲା, ତମକୁ ହୋଟେଲରେ କ'ଣ ମନକୁ ମନ ଗଣ ଦୁଷ୍କର୍ମ ହେଇଗଲା? ଯଦି ମୁଁ ଏଇ ଜିନିଷ ଆଜ୍ଞା କହିବି, ଗୋଟେ ଟୋକା ସହିତ କି ଗୋଟେ ପୁଅ ସହିତ, ଗୋଟେ ଯୁବପିଢ଼ି ସହିତ ତମେମାନେ ଯେଉଁ ଓୟୋ ହୋଟେଲକୁ ଯାଉଛ, ତମେ ଶାରୀରିକ ସମ୍ପର୍କ ରଖୁଛ, ତାପରେ ତମେ କହୁଛ ଆଜ୍ଞା ଆମକୁ 5 ଜଣ ସହିତ ଗଣଦୁଷ୍କର୍ମ ହେଲା, ତାପରେ ଆମକୁ ଜବରଦସ୍ତି ଚେଷ୍ଟା କଲା, ତାପରେ ଆମକୁ ଛାଡ଼ିଦେଲା। ୟାର ମାନେ ଆଜ୍ଞା କ'ଣ? ତା ମାନେ କ'ଣ? ତାମାନେ ଇଏ କ'ଣ ଛୁଆ ଯିଏକି ଗଣଦୁଷ୍କର୍ମ କରିଦେଉଛନ୍ତି? ତମ ହୋଟେଲକୁ ମନକୁ ମନ ପଳେଇ ଯାଉଛ, ହୋଟେଲର ସୋଫାରେ ଗଡ଼ି ପକାଉଛ, ପୀଡ଼ିତା ତମେ, ତାପରେ ପୀଡ଼ିତା ହେଇଯାଉଛ। ତାପରେ କ'ଣ ହେବ ନା ପୋଲିସ ଷ୍ଟେସନରେ ନିଶାସକ୍ତ ଅବସ୍ଥାରେ ଗୋଟେ ଏଫଆଇଆର୍ କରିବ, ସେ ପୁଅ ଆମକୁ ରେପ୍ କଲା। ଇଏ କେଉଁ ଜିନିଷ ଆଉ କେଉଁ ଧାରାରେ ଇଏ ଆଜ୍ଞା ମାନେ ଏମାନେ ପୀଡ଼ିତା? କେଉଁ ଜିନିଷରେ ପୀଡ଼ିତା? ଯଦି ଆମେ ତାତିବୁ, ସେ ଝିଅମାନଙ୍କୁ ବି ଆଣିବୁ ଆଉ ପୁଅମାନଙ୍କୁ ଆଣିବୁ, ଆଉ ରାଜରାସ୍ତାରେ ଏଇ ମଦପାନୀୟ ଯୁବତୀ ହୁଅନ୍ତୁ କି ଓୟୋ ହୋଟେଲରେ ହୁଅନ୍ତୁ କି ଯେଉଁଠି ବି ହୁଅନ୍ତୁ, ଚକା ମୁଣ୍ଡି କରିକି ଆମେ ଗୋଟେ ରୋକ ଲଗେଇବୁ ସିଏମ୍ ଗ୍ରିଭାନ୍ସରେ ଆଜ୍ଞା।
ପୋଲିସ କାହିଁକି ଖାଲି ପୁଅଙ୍କୁ ଆରେଷ୍ଟ କରୁଛି, ଝିଅଙ୍କର କଣ କିଛି ଭୁଲ ନାହିଁ?
କାହିଁ କରୁନି ମ୍ୟାଡ଼ାମ?
ଏଇଟା ଆପଣ ଠିକ୍ କହୁଛନ୍ତି। ଆଉ ବହୁତ ଜଲ୍ଦି ଜନମାନ୍ୟତା ପୁରୁଷଙ୍କ ଟୋଲ୍ ଫ୍ରି ନମ୍ବର ବାହାର କରୁଛି, ଆଉ ଆମେ ଏବେ ପୁରୁଷମାନଙ୍କ ପାଇଁ ବାହାରିବୁ, ପୁରୁଷମାନଙ୍କୁ ନ୍ୟାୟ ଦେବୁ। କାହିଁକିନା ଆଜିକା ଡେଟ୍ରେ ଦେଖିଥିବେ ଗୋଟେ ଯୁବତୀ ଆଜ୍ଞା, କେତେବେଳେ ତମେ ଭଲ ପାଇବାରେ ମାତି ଯାଉଛ, କେତେବେଳେ ତମେ ଭଲ ପାଇ ଯାଉଛ, ଆଉ କେତେବେଳେ ତମେ ତାଙ୍କ ନାଁରେ କେସ୍ ଦେଇ ଦେଉଛ। ତମକୁ ଗୋଟେ ଏ ଝିଅମାନଙ୍କୁ ମୁଁ କହିବି, ଏ ଝିଅମାନଙ୍କୁ କ'ଣ ଓୟୋ ହୋଟେଲ ଇଏ କ'ଣ ମନକୁ ମନ ନେଇଯାଉଛନ୍ତି? ମନକୁ ମନ ନା ତମେ ଆଉଛ? ଯଦି ତମକୁ କିଏ ଡାକୁଛି ନାଚିବା ପାଇଁ, ଯଦି ତମକୁ କିଏ ଗାଇବା ପାଇଁ ଡାକୁଛି, ଯଦି ତମକୁ କିଏ ହୋଟେଲ ଡାକୁଛି, ତାହେଲେ ତମେ ହୋଟେଲକୁ ଯେଉଁ ଆଉଛ, ଯେଉଁ ଗଣଦୁଷ୍କର୍ମ ହେଉଛ, ଥାନାକୁ କେମିତି ଯାଉଛ? ତାପରେ ଗଣମାଧ୍ୟମକୁ କେମିତି ଆସୁଛ? ତମେ ତ ପୀଡ଼ିତା, ହସ୍ପିଟାଲରେ ପଡ଼ିଆ ଲୋକ, ତମର ତ ଟେଷ୍ଟ ହେବା ଦରକାର। ତମେ ଯେଉଁ ଏଇ ନିରୀହ ଯୁବକମାନଙ୍କୁ ମାନେ ଫସଉଛ, ୟାର ମାନେ କ'ଣ? ତାମାନେ ପଇସା ନିଶ୍ଚୟ ଭାବେ। ଏଠି ତମେ 5 ଦିନ ଶାରୀରିକ ସମ୍ପର୍କ, 5 ଦିନ ପ୍ରେମ ପ୍ରତାରଣା, ତାପରେ କହୁଛ ଆମକୁ ଛାଡ଼ି ଦେଉଛ। ଆମେ ଏଇଆ କହିବୁ, ମୁଁ ତ ସ୍ପେଶାଲି କହିବି କି ଜନମାନ୍ୟତା ସ୍ପେଶାଲି ଟୋଲ୍ ଫ୍ରି ଫର୍ ପୁରୁଷ, ଏ ଯେଉଁ ମେନ୍, ପୁରୁଷମାନଙ୍କ ପାଇଁ ବାହାର କରିବା। ମୁଁ ନିଜେ ପୁରୁଷମାନଙ୍କ ପାଇଁ ଏବଂ ମୋ ଟିମ୍ ପୁରୁଷମାନଙ୍କ ପାଇଁ ଲଢ଼ିବ। ଯଦି ପୋଲିସ ଏଠି ଲଢ଼ି, ଏଠି ପୋଲିସ ଦି ଆଡ଼କୁ ନ୍ୟାୟ ଦେବା ଦରକାର କି ଏଠି ଯଦି ପୀଡ଼ିତା ଆସୁଛନ୍ତି ମଦପାନୀୟ କରିକି କି ଆମେ ରେପ୍ ହେଇଗଲୁ। ଆରେ ରେପ୍ ହେଇଗଲ, କେମିତି ହେଇଗଲ? ତମେ କ'ଣ ମନକୁ ମନ ହେଇଗଲ କି? ଓୟୋ ହୋଟେଲକୁ ତମ ଇଚ୍ଛା ନଥିଲେ ଆଜ୍ଞା, ମୋର ଯଦି ଆପଣଙ୍କ ବୁମ୍ରେ କି ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେବାକୁ ଇଚ୍ଛା ନଥିବ, ଆପଣଙ୍କ ମୋତେ ଜବରଦସ୍ତି ବୁମ୍କୁ ଲଗେଇକି ବାଇଟ୍ ଦେବେ କି? ତ ଏଥିପାଇଁ କହିବି ଏଠି ପୋଲିସ ବି ସଜାଗ ହେବା ଦରକାର, କାରଣ ଆପଣମାନେ ନିଜେ ଦେଖିଥିବେ ପୋଲିସକୁ ବି ପୀଡ଼ିତା ବନେଇ ସାରିଛନ୍ତି। ଆଉ ଏଠି ମୁଁ ନିଜେ ମୋ ଟିମ୍ ପୁରୁଷ ମାନେ ପୋଲିସଙ୍କ ପାଇଁ ଆଗକୁ ଆସିଥିଲା।
କେତେ ଦିନ ମ୍ୟାଡ଼ାମ ପୁରୁଷ ନିର୍ଯାତନା ହଉଥିବେ?
ନା, ପୁରୁଷ ନିର୍ଯାତନା ଆଉ ହେବେନି। ଏବେ ଆମେ ସିଏମ୍ ଗ୍ରିଭାନ୍ସରେ ଆସିବୁ ଏବଂ ଏ ସିଏମ୍ଙ୍କ ପାଇଁ ଆମେ ସିଏମ୍କୁ ଏଇଟା ଗୋଟେ ଲିଖିତ ଆକାରରେ ଦେବୁ, ପୁରୁଷ ପୀଡ଼ିତା କାହିଁକି ହେବେ, କ'ଣ ପାଇଁ ହେବେ। ଆମେ ନିଜେ ଯେମିତି ଜନମାନିତା ପୋଲିସମାନଙ୍କ ପାଇଁ ଠିଆ ହେଇଥିଲା, ପୋଲିସ ପରେ ଆଉ ପୋଲିସ ପୀଡ଼ିତା ଥିଲା, ତା ମାନେ ପୋଲିସ ପୀଡ଼ିତା ଥିଲା, ଏଠି ଇଏ କିଛି ହେଇନି। ଆଉ ଏଠି ଏମାନଙ୍କ ପାଇଁ ବି, ପୁରୁଷମାନଙ୍କ ପାଇଁ ବି ବାହାରିବା। ଯଦି ଗୋଟେ ଏଠି ଦେଖନ୍ତୁ ଏମିତି ଝିଅ କ'ଣ କି ତମେ ଖାଲି ଓୟୋ ହୋଟେଲକୁ କାହିଁ ଯାଉଛ? ଓୟୋ ମାଲିକମାନଙ୍କୁ, ଓୟୋ ମାଲିକ ଯେଉଁମାନେ ଅଛନ୍ତି ସବୁ ସଂଘକୁ କହିବି ବାହାରକୁ ଆସନ୍ତୁ, ଆମେ ଆପଣମାନଙ୍କ ପାଇଁ ଲଢ଼ିବୁ। ଆଉ ଏ ଝିଅମାନଙ୍କୁ ମୁଁ କହିବି, ତମମାନଙ୍କୁ ଓୟୋ ଯିବାକୁ କହୁଛି କିଏ? ତମକୁ କ'ଣ ଜବରଦସ୍ତି ଠେଲି ଠେଲି ନେଇଯାଉଛନ୍ତି? ଆଜି ରକ୍ତାକ୍ତ ଏଠି ଉତ୍ତ୍ୟକ୍ତ ହେବାର ମୋର ଏଇ କାରଣ କି ପୁଅମାନଙ୍କୁ ଇମୋସନାଲି ଫସଉଛନ୍ତି, କାରଣ ଆମେ ଏଇଟା ଦେଖୁଛୁ। ଆଉ ପୋଲିସ ଏଠି ଯେଉଁ ବନ୍ଦୀ କରିଦେଉଛନ୍ତି ଝିଅମାନେ, ମାନେ ଯେଉଁ ନିର୍ମାୟ କେବେ ବି ନୁହଁ।